ପ୍ରିୟ ଭକ୍ତଗଣ, ଆଜି ହେଉଛି ପବିତ୍ର ଉମା ଚତୁର୍ଥୀ। ଆଉ ଆଜି ପରି ପବିତ୍ର ଦିନରେ ଆମେ ଆପଣମାନଙ୍କୁ ଭଗବାନ ଉମା ମହେଶ୍ୱରଙ୍କର ଏପରି ଏକ ଚମତ୍କାରୀ ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛୁ, ଯାହାକୁ ଯଦି ଆପଣ 108 ବାର ଜପ ବା ଶ୍ରବଣ କରିଦିଅନ୍ତି, ତାହେଲେ ଜୀବନରେ ଥିବା ପ୍ରତ୍ୟେକ ଦୁଃଖ କଷ୍ଟ ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଯାଏ। ଏ ମନ୍ତ୍ରକୁ ଶ୍ରବଣ କରିବା ଦ୍ୱାରା ଘର ସୁଖ, ଶାନ୍ତି, ଧନଧାନ୍ୟ, ସମୃଦ୍ଧି, ସଫଳତା, ପ୍ରଗତି, ସନ୍ତାନ, ବିବାହ ତଥା ରୋଗ ପରି ସମସ୍ୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଦୂରେଇଯାଏ। ଏ ମନ୍ତ୍ରକୁ ଜପ କରିବା ଦ୍ୱାରା ଭକ୍ତର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ମନୁଷ୍ୟ ପ୍ରତ୍ୟେକ ପାପରୁ ମୁକ୍ତ ହୋଇ ମୋକ୍ଷ ପ୍ରାପ୍ତି କରିଥାଏ। ପ୍ରିୟ ଭକ୍ତଗଣ, ଏହି ଚମତ୍କାରୀ ମନ୍ତ୍ରକୁ ଯେଉଁ ଭକ୍ତ ସଚ୍ଚା ମନରେ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଜପ ବା ଶ୍ରବଣ କରୁଥାଏ, ତେବେ ଭଗବାନ ଶିବଙ୍କ ଆଜ୍ଞାରୁ ସେ ଭକ୍ତକୁ ଯମଦଣ୍ଡରୁ ମୁକ୍ତି ମିଳିଥାଏ। ସ୍ୱୟଂ ଶିବଙ୍କ ଆଜ୍ଞାରେ ସେ ଭକ୍ତ ପାଖକୁ ଯମ ଆସିନଥାଏ। ପ୍ରିୟ ଭକ୍ତଗଣ, ଏ ଚମତ୍କାରୀ ମନ୍ତ୍ରକୁ ଯେଉଁ ଘରେ ଜପ ବା ଶ୍ରବଣ କରାଯାଏ, ସେ ଘରେ କେବେ ବି କୌଣସି ପ୍ରକାରର ରୋଗ ବ୍ୟାଧି କିମ୍ବା କୌଣସି ବି ସମସ୍ୟା କେବେ ବି ପ୍ରବେଶ କରେନି। ସ୍ୱାମୀ ସ୍ତ୍ରୀ ଭିତରେ ଥିବା ଦାମ୍ପତ୍ୟ ଜୀବନ ନିବିଡ଼ ହୋଇଥାଏ। ପ୍ରିୟ ଭକ୍ତଗଣ, ଯେଉଁ ଘରେ ଏ ମନ୍ତ୍ରକୁ ଜପ ବା ଶ୍ରବଣ କରାଯାଏ, ସେ ଘରର ଦରିଦ୍ରତା ଦୂର ହୋଇ ଘର ଅଥହ ଧନ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଏ। ତେଣୁ ପ୍ରିୟ ଭକ୍ତଗଣ, ଯଦି ଆପଣଙ୍କ ଜୀବନରେ ମଧ୍ୟ କୌଣସି ବି ପ୍ରକାରର ସମସ୍ୟା ଥାଏ, ସେ ପାରିବାରିକ କାରଣରେ ହେଉ, ସନ୍ତାନକୁ ନେଇ ହେଉ, ଆର୍ଥିକ ସ୍ଥିତିକୁ ନେଇ ହେଉ ବା ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ପାଇଁ ହେଉ, ତାହେଲେ ଆପଣ ଆଜିଠାରୁ ହିଁ ଭଗବାନ ଉମା ମହେଶ୍ୱରଙ୍କର ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଜପ ବା ଶ୍ରବଣ କରିବା ଆରମ୍ଭ କରିଦିଅନ୍ତୁ। କିନ୍ତୁ ଗୋଟେ କଥାକୁ ଧ୍ୟାନ ରଖନ୍ତୁ କି ଯେତେବେଳେ ବି ଆପଣ ଏ ମନ୍ତ୍ରକୁ ଜପ ବା ଶ୍ରବଣ କରିବେ, ମନ୍ତ୍ରକୁ ସମ୍ପୂର୍ଣ୍ଣ 108 ବାର ପର୍ଯ୍ୟନ୍ତ କରିବେ। ଆଉ ଯଦି କୌଣସି ବି କାରଣବଶତଃ ଏ ମନ୍ତ୍ରକୁ ଜପ କରିବା ଆପଣଙ୍କ ପକ୍ଷରେ ସମ୍ଭବ ନ ହୁଏ, ତାହେଲେ ଆପଣ କେବଳ ନିଜ ମୋବାଇଲକୁ ଚଲାଇ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ 108 ବାର ପର୍ଯ୍ୟନ୍ତ ଶୁଣି ନିଅନ୍ତୁ। ତାହେଲେ ପ୍ରିୟ ଭକ୍ତଗଣ, ଆସନ୍ତୁ ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନ କରି ଭଗବାନ ଉମା ମହେଶ୍ୱରଙ୍କର ଏହି ଶକ୍ତିଶାଳୀ ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଶୁଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରିନାହାନ୍ତି, ତେବେ ଜଲ୍ଦି ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଜୟ ଉମା ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ଭଗବାନ ଶିବ ଓ ମା ପାର୍ବତୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ହେଉଛି
ଓମ୍ ଉମା ମହେଶ୍ୱରାଭ୍ୟା ନମଃ। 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 ଓମ୍।
ଉମା ମହେଶ୍ୱରାଭ୍ୟା ନମଃ। ଓମ୍ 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 ଉମା ମହେଶ୍ୱରାଭ୍ୟା ନମଃ।
ॐ उमा महेश्वराभ्या नमः। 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 ॐ उमा महेश्वराभ्या नमः।